Hello my beautiful souls, Jay Jagannath, Radhe Radhe, Shri ଶିବାୟ ନମସ୍ତୁଭ୍ୟମ, ହର ହର ମହାଦେବ। ଆଜି ଆମେ ଦେଖମା ଆପଣ କେନ୍ ଏନର୍ଜିରେ ଅଛନ୍, ଆପଣ କାଣା ଚାହୁଁଛନ୍ ଏ ରିଲେସନସିପ୍ରେ, ଆପଣ କାଣା ଚାହୁଁଛନ୍, ଆପଣଙ୍କର ମନରେ କାଣା ଚାଲିଛେ ଆଉ ପାର୍ଟନରଙ୍କର ମନରେ କାଣା ଚାଲିଛେ। ଆପଣ ଯେନ୍ଟା ଦୁଇ ଜଣଙ୍କର ଏନର୍ଜି ସେମ୍ ଅଛେ ନା ଅଲଗ ଅଲଗ ଅଛେ, ଦେଖମା। ଏ ଜାଗାରେ ଫାଷ୍ଟ ଆପଣଙ୍କର ଏନର୍ଜି ଦେଖମା। ବାବାଙ୍କୁ କାର୍ଡ଼ ନେଇଯିମା, ଏଇଟା ପଲଟି ଯାଇଛି, ସବୁ କିଛି ଚେଞ୍ଜ ହେଇଯାଇଛି। ପାର୍ଟନର ଆଉ ଆକ୍ସନ୍ ନାଇଁ ନିଅନ୍ ବୋଲିକରି ନିଜକେ ନିଜେ ଭାବି ଦେଇଛନ୍। ବହୁତ ତାର୍ ମାନେ ଦୁଃଖରେ ଅଛନ୍। ଏ ଜାଗାରେ ନିଜକେ ପରିବର୍ତ୍ତନ କରବାର୍ ଲାଗି ବହୁତ ଚେଷ୍ଟା କଲେ, କିନ୍ତୁ କିଛି ହେଇ ନାଇଁ ପାରିଲା। ବୋଧେ ସବୁ କିଛି ଖତମ ହେଇଗଲା ଆଉ ଆଗକେ ଇ ରିଲେସନସିପ୍ରେ କିଛି ନାଇଁ ଆସେ ବୋଲିକରି ଆପଣ ପୁରା ତାର୍ ମାନେ ଭାବିଦେଲେନ। ହେନ୍ତି ପୁରା ଆପଣଙ୍କର ଏନର୍ଜି ଅଛି। ଆଉ ନିଜର ଉପରେ ଫୋକସ୍ କରିଥିଲେ ଭଲ ହେଇଥିତା, ମୁଁ ନିଜର ଉପରେ ଫୋକସ୍ ନାଇଁ କରି ପାର୍ଟନର ଉପରେ ଫୋକସ୍ କଲି, ମୋତେ କାଣା ମିଳିଲା, ଏନ୍ତା ଟାଇପ୍ର ଏନର୍ଜିରେ ଅଛନ୍। ନିଜର ଉପରେ ଫୋକସ୍ କରବାର୍ ଲାଗି ଚାହୁଁଛନ୍, କାହିଁକି ପାର୍ଟନରକେ ଜଗି ଜଗି କରି କିଛି ମତଲବ ନେଇ। ନିଜର କାମ ଧାମ ଯାହା ବି ଅଛି ଆପଣଙ୍କର ଲାଇଫରେ, ସେ ସବୁ ଉପରେ ଫୋକସ୍ କଲେ ବହୁତ ଭଲ ହେବା। ଥାର୍ଡ଼ ପାର୍ଟିରେ ପର୍ସନ୍ ଥାଇପାରନ୍, ଯେନ୍ଟାକି ଆପଣଙ୍କର ମନରେ ସବୁବେଳେ ଥାର୍ଡ଼ ପାର୍ଟି ଚିନ୍ତା ହଉଛେ। ଥାର୍ଡ଼ ପାର୍ଟି ନିଶ୍ଚିତ ଭାବରେ କାର ସାଙ୍ଗେ ଗୋଟେ ଅଛନ୍, ଯେନ୍ଥିଲାଗି ମୋର୍ ଲାଗି ଆକ୍ସନ୍ ନାଇଁ ନେବାର୍, କିନ୍ତୁ ପାର୍ଟନରକେ ଭୁଲି ନାଇଁ ପାରବାର୍ ଆପଣ। ଏବେ ବି ପାର୍ଟନର ଆପଣଙ୍କର ମନରେ ଅଛନ୍, ଏତ୍କି ସିଚୁଏସନ୍ ହେଲା ପରେ ବି ଦେଖୁନ୍। କିନ୍ତୁ ଏ ଜାଗାରେ ବାବା ଆପଣକେ କାଣା କହୁଛନ୍ ଦେଖୁନ୍। ଫାର୍ଷ୍ଟ ଆପଣଙ୍କର ରାଶି କହିବି, ତାପରେ କହିବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତାପରେ କହିବି ବାବା କାଣା ଚାହୁଁଛନ୍ ଆପଣଙ୍କର ଲାଗି, ସେଟା କହିବି। ଦେଖୁନ୍, ଇ ଜାଗାରେ ଆପଣଙ୍କର ରାଶି ହେଇଥିବା ମିଥୁନ, ତୁଳା, କୁମ୍ଭ ରାଶି ହେଇଥିବା, ବୃଷ, କନ୍ୟା, ମକର ରାଶି ହେଇଥିବା ଆଉ ମେଷ, ସିଂହ, ଧନୁ ରାଶି ହେଇଥିବା, ଯେନ୍ଟାକି ଆପଣମାନଙ୍କର ବହୁତ ଦିଶୁଛେ। ଆଉ ଏଇ ଜାଗାରେ ଆମେ ଡେଟ୍ ଅଫ୍ ତାରିଖ ଦେଖମା ବେଲେ 9, 29, 19 ତାରିଖ, 3, 13, 23, 10, 20, 30। ଆଉ ଏଇ ଜାଗାରେ 14 ତାରିଖ ବି ହେଇଥିବା ଆପଣଙ୍କର, ଆଉ 14 ତାରିଖ ହେଇଥିବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଆର୍ ଏଇ ଜାଗାରେ ଦେଖୁନ୍, ବାବା ବୋଲୁଛନ୍ ସବୁ କିଛି ସରିଲା ପରେ ବି ଏଇ ଜାଗାରେ ଏନ୍ତା ନେଇ ନା ଯେ ସବୁ କିଛି ଖତମ ହେଲା ପରେ ବି, ଯେହେତୁ କଷ୍ଟଟା ଗୋଟେ ଥର ଭୋଗି ସାରିଲ ନା, ନିଶ୍ଚିତ ଭାବରେ ଗୋଟେ ନୂଆ ଜିନିଷ ହେବା। ନୂଆ ଜିନିଷ ମିନ୍ସ କାଣା? ଦେଖ, ନିଜର ଭିତରେ ତମେ ତ ଜାନି ସାରିଲନ ଯେ ଇ ପାର୍ଟନର ତମକେ କେନ୍ ପ୍ରକାରର ଏନର୍ଜିରେ ତମର ସାଙ୍ଗେ ରହେସନ୍, କେନ୍ତା ବିହେଭିୟର ତମର ସାଙ୍ଗେ କରସନ୍। ତମେ ନିଜକେ ଇ ଜାଗାରେ ଚେଞ୍ଜ କରିଦିଅ ପୁରା। କରିଦେଲା ପରେ କାଣା ହେବା? ସବୁ କିଛି ତମେ ଚେଞ୍ଜ ହେଇଯିବ, ତମର ଲାଇଫରେ ତମେ ଗ୍ରୋଥ ଆସବା, ତମର ଲାଇଫରେ ଗୋଟେ ନୂଆ ସକାଳ, ନୂଆ ସୂର୍ଯ୍ୟ ଉଦୟ ହେବେ, ହେଲା। ଯେନ୍ଟାକି ସେହି ପାର୍ଟନର ତ ଥିବେ ତାଙ୍କର ସାଙ୍ଗେ, କିନ୍ତୁ ସେ ଯେନ୍ ପୁରୁଣା ଜିନିଷ, ଯେନ୍ଟା ମେମୋରି ଅଛେ, ସେଟାକେ ପୁରା ଡିଲିଟ୍ କରିଦିଅ ନିଜର ମେମୋରିରୁ, ପୁରା ଭୁଲି ଯାଅ ଯେ ସେ ତମର ସାଙ୍ଗେ କେନ୍ତା ବିହେଭ୍ କରୁଥିଲେ, କାଣା କରୁଥିଲେ। ତେବେ ଯାଇ ଇ ସିଚୁଏସନ୍ ଆସବା ବୋଲଛନ୍ ବାବା। ଗୋଟେ କଷ୍ଟ ପରେ ଏକା ଗୋଟେ ନୂଆର ଆରମ୍ଭ ହେସି, ଗୋଟେ ଅନ୍ତ ପରେ ଗୋଟେ ସୃଷ୍ଟି ଆରମ୍ଭ ହେସି। ହେଥିର୍ଲାଗି ତମେ ଚିନ୍ତା ନାଇଁ କର, କିନ୍ତୁ ଇ ଜାଗାରେ ତମେ ତମର ଉପରେ ପୁରା ଫୋକସ୍ କର, ପୁରା ଫୋକସ୍ ତମର ନିଜର ଉପରେ, ନିଜର ଖୁସି, ତମର ପିନ୍ଧା ପୁନ୍ଧି, ତମର ହେୟାର ଷ୍ଟାଇଲ, ତମର ବାଲକେ ବୋଧେ ମେ ବି ବେଶୀ କେୟାର ନାଇଁ କରବାର୍, ବହୁତ ଦିନୁ ହେୟାର ତାମାନେ ବ୍ୟୁଟି ପାର୍ଲର ନାଇଁ ଯିବାର୍, ନେଲ୍ ସେପ୍ ନାଇଁ କରବାର୍, ଏନ୍ତା ଟାଇପ୍ର ଜିନିଷ ଦିଶୁଛେ ଏଇ ଜାଗାରେ। ବେଲେ ନାଇଁ କେଁ ତମେ ଟିକେ ନିଜର ଉପରେ ଫୋକସ୍ କର, ଫୋକସ୍ କର। ଦେଖବ, ତମେ ନିଜର ଉପରେ ଫୋକସ୍ କରେ, ପାର୍ଟନର ସିଓର ଆସିବେ, ହେଲା। ଆଉ ତମେ ତମର ଯାହା ବି କାମ ଧାମ କରସ, ଯେନ୍ଟା ଯାହା ବି ତମକେ ପ୍ରଭୁ ଦେଇଛନ୍, ତମର ଘରେ ମେ ବି ତମେ ଘରର କାମ କର ଆଉ କି ବାହାରର କାମ କର, ସମସ୍ତେ ସମାନ, ଏନେ କେହି ଅଲଗା ନାଇଁନ। ବେଲେ ଏଇ ଜାଗାରେ ବାବା ବୋଲୁଛନ୍ ଯେ ତମର ଭିତରେ କାଣା ତମର ହବି ଅଛେ, ତା ଉପରେ ତମେ ବେଶୀ ଫୋକସ୍ କର। ଦେଖବ, ତମର ଲାଇଫରେ ଗ୍ରୋଥ ସୁନିଶ୍ଚିତ ହେବା। ଆଉ ପାର୍ଟନରକେ ମନେ ତ ପଡୁଛନ୍, କିନ୍ତୁ ପାର୍ଟନର ସବୁବେଳେ 24 ଆୱାର ମନେ ନାଇଁ କର, ତମର ନିଜର ଉପରେ ମନେ କର। କାହିଁକି ଯେନ୍ ପର୍ସନ୍ କେ ତମେ ତମର ଏନର୍ଜି ସେଣ୍ଡ କରବ, ସେ ପର୍ସନ୍ ତମର ଆଇବା କେଁ? ନାଇଁ ଆସେ ନା। ହେଥିଲାଗି ତମକେ ଇଗ୍ନୋର କରୁଛନ୍ ପାର୍ଟନର। ତମେ ନିଜକେ ଚେଞ୍ଜ କର, ଦେଖବ ତାକର ଭିତରେ ତମର ଲାଗି ବୋଲି କରି ଯେନ୍ ୱିକନେସ୍ ଅଛେ, ଯେନ୍ ତଡ଼ପ ଅଛେ, ସେଟା ତାଙ୍କର ଆଡ଼େ ଷ୍ଟାର୍ଟ ହେବା। ତମେ ଏଣ୍ଡିଙ୍ଗ କରବ, ତାଙ୍କର ଆଡ଼େ ଷ୍ଟାର୍ଟିଂ ହେବା। ଦେଖମା, ଏ ଜାଗାରେ ପାର୍ଟନରକେ ଭିଜୁଆଲାଇଜ କର, ମ୍ୟାନିଫେଷ୍ଟ କର, କେନ୍ତା ଦିଶନ୍ ପାର୍ଟନର। ଦେଖମା ପାର୍ଟନରଙ୍କର ଏନର୍ଜି କାଣା ଅଛି। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ବାବା ଗାଇଡ୍ କର, ୟୁନିଭର୍ସ, ଏଞ୍ଜେଲ୍ସ, ଦିବ୍ୟ ଶକ୍ତିୟାଁ ଗାଇଡ୍ କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପାର୍ଟନରର ଏନର୍ଜି କାଣା ଏ ପ୍ରଭୁ? ଓମ୍ ନମଃ ଶିବାୟ। ତମର ପାର୍ଟନର ଗୋଟେ ନେଇକେ ଏନ୍ତା ଟାଇପ୍ର ଲୋକ୍ ଏ ଯେ ତାମାନେ ନାଇଁ କେଁ ଯେନ୍ ଜାଗାରେ ଯାହାର ଯେତେବେଳେ ଦରକାର ଥିସି ସେ ଜାଗାରେ ପହଞ୍ଚି ଯାଏସନ୍। ଏବେ ତମର ସାଙ୍ଗେ ମେ ବି 2 ବର୍ଷ ହେଲା ସେ କଥାବାର୍ତ୍ତା ନାଇଁ ହେବାର୍, ବର୍ଷେ ହେଲା କଥାବାର୍ତ୍ତା ନାଇଁ ହେବାର୍, କିନ୍ତୁ ତାଙ୍କର ତମର ପାଖେ ଯଦି କାମ ଆସିଯିବା, କିଛି ଜରୁରୀ ହେଇଯିବା, ଅର୍ଜେଣ୍ଟ ଜିନିଷ ହେଇଯିବା ବୋଲେ ସେ ସିଓର ଆସିବେ ତମର ଆଡ଼କେ। କାହିଁକି ଇ ପର୍ସନ୍ ଗୋଟେ ଏନ୍ତା ଲୋକ ଏ, ଯେତେବେଳେ ତାଙ୍କେ ଯେନ୍ ଜିନିଷ ଦରକାର ସେଟା ସେତ୍କି ବେଳକେ ସେ ଜାଗାରେ ଠିଆ ହେଇଥିବେ ତମର ପାର୍ଟନର, ହେନ୍ତା ଦିଶୁଛେ। ଆର୍ ତମର ପାର୍ଟନର କିଛି ନା କିଛି ଗୋଟେ ଏବେ ବର୍ତ୍ତମାନ ଶିଖୁଛନ୍ ହେନ୍ତା ଲାଗୁଛେ। କିଛି ଗୋଟେ ସ୍ପେଲ୍ କେନ୍ଟା ଗୋଟେ ଦେଖିକରି କେନ୍ଥିର୍ ଗୋଟେ ପ୍ରାକ୍ଟିସରେ ଚାଲିଛନ୍ ତମର ପାର୍ଟନର। ତାର ମାନେ ନିଶ୍ଚିତ ଭାବରେ କାର ଗାଇଡେନ୍ସରେ ଅଛନ୍। କିଛି ଗୋଟେ କିଛି ନା କିଛି ସେ ଗୋଟେ ଯାଦୁ ମେ ବି ହେଇଥାଇପାରେ, କିଛି ନା କିଛି ଗୁଣି ଗାଡି ଯେନ୍ଟାକି ଜଣକେ ବସ୍ କରବାର୍ ଲାଗି, ଜଣକେ ମୁଠାରେ ରଖବାର୍ ଲାଗି ଯଦି ମେ ବି ସେ କାଣା କରିଥିବେ, ତମେ ଆଉ ସେ ତାଙ୍କର ଭିତରେ ତମେ ଯଦି କେନ୍ଟା ତାଙ୍କର କଥାକେ ଇଗ୍ନୋର କରିଛ ବେଲେ ମନାବାର୍ ଲାଗି କିଛି ନା କିଛି ତ ପ୍ଲାନିଂ କରବାକେ ପଡ଼ବା, ଆଗରୁ ପ୍ରିପେୟାର ହେବାକେ ପଡ଼ବା। ସେ ଜିନିଷଟା ତମର ପାର୍ଟନର ଏବେ ବର୍ତ୍ତମାନ ଚଲେଇଛନ୍। ଆର୍ ତମର ପାର୍ଟନରଙ୍କର 2 ତାରିଖ ହେଇଥିବା ଡେଟ୍ ଅଫ୍ ବାର୍ଥ, ହେଲା, 2 ତାରିଖ। ଆର୍ ଇ ଜାଗାରେ ଦେଖ, ତାଙ୍କର ଦିମାଗରେ ଅଛି ତମର ସାଙ୍ଗେ ଗୋଟେ ନ୍ୟୁ ବିଗିନିଂ କରବା ଲାଗି କେତେବେଳେ ବି ପହଞ୍ଚିବେ। ତମେ ନାଇଁ ଭାବ, କାହିଁକି ଆମର ସୃଷ୍ଟି ହଉଛି ଚମତ୍କାର। ଯେନ୍ ଜିନିଷକେ ଆମେ ନେଇକେ ଇଗ୍ନୋର କରସୁଁ ସେଟା ହିଁ ଆମର ସାଙ୍ଗେ ହେସି। ହେଥିର୍ଲାଗି ତମେ ଇଗ୍ନୋର କରବାରଟା ଶିଖ। ତମର ପାର୍ଟନର ତମର ଆଡ଼କେ ସିଓର ଆସିବେ, କାହିଁକି ବହୁତ ଚାଲାକ ପର୍ସନ ହେ, ଚାଲାକ, ବୁଝିଲ କି ନି? ବହୁତ ଚାଲାକ, ବହୁତ ମ୍ୟାନିପୁଲେଟିଭ। ତାର ମାନେ ତମର ପାଖେ ଦରକାର ଅଛି କିଛି ନା କିଛି ତମର ପାଖେ ଗୁଣ, ନିଜର ଗୁଣକେ ବିକଶିତ କରବାର ଲାଗି ଚେଷ୍ଟା କର, ସେ ସିଓର ଆସିବେ ଦେଖବ। କାହିଁକି ଇ ଜାଗାରେ ନିଶ୍ଚିତ ନା କିଛି ନା କିଛି ତାଙ୍କର ମାଇଣ୍ଡରେ ଚାଲିଛେ, ହେଲା। ଇ ଜାଗାରେ ତାଙ୍କର ଲାଇଫରେ ଦୁଇ ଜଣ ଅଛନ୍, ଦୁଇ ଜଣ ଅଛନ୍, କିନ୍ତୁ ସେ ଯାର୍ ସାଙ୍ଗେ ଅଛନ୍ ବର୍ତ୍ତମାନ ତାର ସାଙ୍ଗେ ନେ ଖୁସି ନାଇଁ ନା, ହେଲା, ଖୁସି ନାଇଁ ନା ତାଙ୍କର ସାଙ୍ଗେ ନେ। କାହିଁକି ଇ ପାର୍ଟନର ଗୋଟେ ଜିନିଷ ତ ଅଛି ତାଙ୍କର ପାଖେ, କିନ୍ତୁ ମନଟା ରହିଛେ ଅଲଗା ଆଡ଼େ, ହେଲା। ଆର୍ ତମର ପାର୍ଟନର ବେଶୀ ବୁଲା କିନ୍ଦ୍ରା, ତାର ମାନେ ମେ ବି ଆମର ଇଣ୍ଡିଆ ବାହାରକେ ବି ବୁଲି ଯିବା ଲାଗି ବେଶୀ ପସନ୍ଦ କରସନ୍। ଟିକେ ସେ ନେକେ ଗୋଟେ ଜାଗାରେ ରହିଲା ଭଳିଆ ଲୋକ ନାଇଁ ସେ, ଚାହେ ମେଲ୍ ହୁଅନ୍ ଫିମେଲ୍ ହୁଅନ୍, ଗୋଟେ ଜାଗାରେ ତାଙ୍କେ ତମେ ବାନ୍ଧିକି ରଖି ନାଇଁ ପାର। ତାଙ୍କର ଏନର୍ଜି ଏକା ସେମିତି ଏ, ସେ ଗୋଟେ ଜାଗାରେ ସ୍ଥିର ହେଇକି ନାଇଁ ରହନ୍। ଯେନ୍ଟାକି ବର୍ତ୍ତମାନ ଦୁଇ ଜଣଙ୍କର ଭିତରେ କାହାକେ ସେ ତାର ମାନେ ଚୁଜ୍ କରବେ, କାର୍ ସାଙ୍ଗେ ସେ କଥା ହେବେ, ଯେନ୍ ବି ଲୋକ ସେ କିଛି ଡିସାଇଡ୍ ନାଇଁ କରିପାରବାନ୍। ଇ ଜାଗାରେ ତ ବହୁତ କିଛି ସ୍ୱପ୍ନ ଅଛି, ହେଲା, ବହୁତ କିଛି ସ୍ୱପ୍ନ ଅଛି ପାର୍ଟନର ଆଗକେ ବଢ଼ବାର୍ ଲାଗି, କିନ୍ତୁ ଇ ଜାଗାରେ ଟିକେ ତାଙ୍କର ଇଗୋ ଏକା ତାଙ୍କେ ପ୍ରୋବ୍ଲେମରେ ଡାଲୁଛେ, ହେଲା। ପ୍ରୋବ୍ଲେମ କାଣା କରୁଛେ? ଗୋଟେ ଇଗୋଇଷ୍ଟିକ ପର୍ସନ ହେ, ତମକେ ତମର କଥାକେ ତାମାନେ ସେ ଇମ୍ପୋର୍ଟାନ୍ସ ନାଇଁ ଦେବାର୍, ହେଲା। ତମ ବର୍ତ୍ତମାନ ସିଚୁଏସନରେ ତାଙ୍କର ଲାଇଫକେ ସେ ଇମ୍ପୋର୍ଟାନ୍ସ ଦଉଛନ୍, ହେଲା। ତାଙ୍କର ଜବ୍ କି ତାଙ୍କର ବିଜନେସ୍ କି ତାଙ୍କର ଯାହା ବି ଅଛେ କି ତାଙ୍କର ଘରର ଲୋକ ବି ହନ୍, ଏ ଜାଗାରେ ସେ ଜାଗାକେ ତାର ମାନେ ସେ ଜିନିଷଟା ବେଶୀ ଇମ୍ପୋର୍ଟାନ୍ସ ଦଉଛନ୍ ଯେ ମୋର୍ ଜିନିଷଟା ଆଗ ହଉ, ମୋର୍ ଲାଇଫ୍ ଆଗ ସେଟଲ୍ ହେଇଯାଉ, ତାପରେ ଦେଖିବି। କାହିଁକି ଇଗୋ ବହୁତ ଇଗୋଇଷ୍ଟିକ ପର୍ସନ ହେ ତମର ପାର୍ଟନର, ହେଲା। ଇଗୋକେ ଡାଉନ୍ କରବାର ଲୋକ ନାଇଁ ସେ। ଆର୍ ଭଲେ ବି ସେ ତାଙ୍କର କାଣା କି ଯେତେବେଳେ ଦରକାର ପଡ଼ିଲେ ପଳେଇ ଆସିବେ ତମ ନିକେ, ଯେତେବେଳେ ତାଙ୍କର ଦରକାର ପଡ଼ିଯିବା, କିନ୍ତୁ ସେ ଗୋଟେ ଇଗୋଇଷ୍ଟିକ ପର୍ସନ ଏ। ଇ ଜାଗାରେ କାଣା ହେଲା, ସେ ନିକେ ବର୍ତ୍ତମାନ କିଛି ନା କିଛି ଯେନ୍ ଇଗୋ ତ ଏ, କିନ୍ତୁ କିଛି ନା କିଛି ତାଙ୍କର ଲାଇଫରେ ଚାଲୁଛେ, ହେଲା। ଯେନ୍ଟା କି ଗୋଟେ ଏବେ ଦେଖ, ଜଣେ ଇ ଜାଗାରେ ମତେ ଏନ୍ତା ଲାଗୁଛେ, ଫାର୍ଷ୍ଟ ତ ଦେଖମା, ଆଉ ଗୋଟେ ଦୁଇଟା କାର୍ଡ଼ ଦେଖମା, ଏଇଟା କାଏଁଥିର୍ ଲାଗି ଆସିଛେ, କେନ୍ଥିର୍ ଲାଗି ଏଇଟା ଆସୁଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କିଛି ନା କିଛି ସ୍ପେଲ୍ କରୁଛନ୍ ବୋଲି ଦେଖୁ କହୁଛେଁ କି ନାଇଁ? ଏ ଜାଗାରେ ଯେନ୍ କହିଲି ମୁଇଁ ତମକେ, ଏ କାର୍ଡ଼ ଦେଖିକରି କିଛି ନା କିଛି ସ୍ପେଲ୍ କରୁଛନ୍, ଯେହେତୁ ତମକେ ହାତ ମୁଠାରେ ରଖି ନାଇଁ ପାରିଲେ, କିନ୍ତୁ ତମର ସାଙ୍ଗେ କନେକ୍ଟରେ ଆସବାର୍ ଲାଗି ଚାହୁଁଛନ୍।
ଇ ଜାଗାରେ ବହୁତ ଲୋକ ଫିଜିକାଲ ଆଟ୍ରାକ୍ସନ୍ ଅଛନ୍ ତମର ପ୍ରତି, ତମର ପାର୍ଟନର ତମର ପ୍ରତି ଫିଜିକାଲ ଆଟ୍ରାକ୍ସନ୍ ଅଛି ଏବେ ବି, ହେଲା। ଯେନ୍ଥିର୍ ଲାଗି ଇ ପାର୍ଟନର ତମକେ ପାଇବାର୍ ଲାଗି ଚାହୁଁଛନ୍, କିନ୍ତୁ ସେଟା କାଣା କରୁଛନ୍, ତମେ ତାଙ୍କେ ନିଜରନୁ ଇ ଜିନିଷଟା କହିଲା ପରେ ତମେ ତାଙ୍କରନୁ ଆଭଏଡ୍ କରିଛ, ହେଲା। ତମେ ନେଇ ଚାହିଁଲ ସେ ଜିନିଷ, କିନ୍ତୁ ସେ କେନ୍ତା କରି ତମକେ ହାତ ମୁଠାରେ ରଖବେ ଆଉ ଇ ଜିନିଷ ତାଙ୍କର ଇଚ୍ଛା ପୂରଣ କରବେ, ସେ ଜିନିଷରେ ସେ ନେକେ ବାଇ ହୁକ୍ ବାଇ କୁକ୍ ଇ ଜାଗାରେ ଦରକାର ପଡ଼ିଲେ ତମକେ କେନ୍ତା କରି ଫୁସଲେଇ ହେବା, ତମକେ କେନ୍ତା କରି ନିଜର ହାତ ମୁଠାରେ କରି ହେବା, ସେ ଜିନିଷ ଚଲେଇଛନ୍ ସେ। କିଛି ନା କିଛି କାର କେନ୍ ଗୁଟେ ଗୁଣିଆ ହେଇଥାଇପାରେ, କେନ୍ ଗୁଟେ ଲୋକ ଏମିତି ଯିଏକି ବହୁତ ତାର ମାନେ ପୂଜା ପାଠ, କାଳୀ ସାଧନା ଇ ସବୁ ଜିନିଷ ମାନେ କରୁଥିବେ, ସେମିତି ଲୋକ ଠାନକେ ଯାଇକରି ତମର ପାର୍ଟନର କିଛି ନା କିଛି ମନ୍ତ୍ର ତନ୍ତ୍ର ଗୁଣି ସିଓର କନେକ୍ଟରେ ଅଛନ୍ ତମର ପାର୍ଟନର, ଜାଣିଲ କି ନି? କାହିଁକି ତମେ ତାଙ୍କର ଲାଇଫରୁ ରନ୍ କରୁଛ, ଏମିତି ନେସି ଯେ ତମର ଲାଇଫରୁ ସେ ରନ୍ କରୁଛନ୍। ବର୍ତ୍ତମାନ ତାଙ୍କର ବିଷୟରେ କିଛି ନା କିଛି ତମେ ଜାଣିଲା ପରେ ତମେ ବି ନେଇ ଚାହିଁବାର ଯେ ସେ ପାର୍ଟନର ତ ମତେ ଏନ୍ତା କରୁଛନ୍ ବୋଲେ ମୁଇଁ ତାଙ୍କ ନିକେ କାଁ ଯେ ଯିବି, ଏନ୍ତା ଟାଇପ୍ର ଏନର୍ଜି ବି ନାଇଁ ଦିଶୁଛେ। ଇ ଏନର୍ଜିଟା ହଉଛେ ତମର, କାହିଁକି ତମେ ନିଜେ ବି କିଛି ନା କିଛି କେ ମନା କରିଥିଲ, ହେଲା। ଯେନ୍ଥିର୍ଲାଗି ତମର ପାର୍ଟନର ଇ ଜିନିଷ ସ୍ପେଲ୍ ୱାର୍କ ଇଛାନ କିଛି ନା କିଛି କାର ସାଙ୍ଗେ ସିଓର କନେକ୍ଟ ଅଛନ୍, ସାଧନା କିଛି ଗୋଟେ ପାଇଯାଇଛନ୍ ସୁରାଗ, ଯେନ୍ଟାକି କଲେ ପାର୍ଟନରକେ ହାସିଲ କରିହେବା, ଏନ୍ତା କିଛି ଜିନିଷ ନିଶ୍ଚିତ ଭାବରେ ସେ କରୁଛନ୍। ଦେଖମା ଆଉ କାଣା ଅଛି। ବର୍ତ୍ତମାନ ତାଙ୍କର ଲାଇଫରେ ନିକେ ବହୁତ ଇ ଜାଗାରେ ଧୋକା ଖାଉଛନ୍, ହେଲା। ଯାର୍ ପଛେ ଯାଇଥିଲେ ତାନୁ ଧୋକା ଖାଉଛନ୍। ତମେ ମନେ ଅଛ, ତମର ଆଡ଼େ ଏକ୍ସନ୍ ନେଇ ନି ପାରବାର୍, କାଏଁ କି ନିଜର ସ୍ଥିତି ଭଲ୍ ଥିଲେ ସିନା ସେ ତମର ନିକେ ଆସିବେ। ହଇରାଣ ଯଦି ଲୋକକେ କରବ, ଲୋକ ତମର ଉପରେ ହଇରାଣ କରବେ, କୁଦୃଷ୍ଟି ପଡ଼ବା ତମର ଉପରେ, ହେଲା। ସେ କିଛି ଶିଖି ଯାଇଛନ୍, କିନ୍ତୁ ଏତ୍କି ନାଇଁ ଜାନବାର୍ ଯେ ସେ ଯାର୍ନୁ ଶିଖି ଯାଇଛନ୍ ତାର୍ ସାଙ୍ଗେ ସାଙ୍ଗେ କିଛି ନା କିଛି ଗୋଟେ ଶକ୍ତି କନେକ୍ଟରେ ଆସବା ବୋଲିକରି ତମର ପାର୍ଟନର ନିଜେ ଜାନି ନାଇଁ ପାରବାର୍। ଭୁଲ କରୁଛନ୍, ହେଲା। ଭୁଲ କାମରେ ଏଇଟା ଯାଇଛନ୍, ମାତିଛନ୍। ସେ ନାଇଁ ଜାନବାର୍ ସେ ତମର ସାଙ୍ଗେ ରହିବାର୍ ଲାଗି, ତମକେ ନିଜର ଅକ୍ତିଆରରେ, ନିଜର ମୁଠିରେ ରଖବାର୍ ଲାଗି, ନିଜର କଣ୍ଟ୍ରୋଲରେ ରଖବାର୍ ଲାଗି ସବୁ ସେ ଶିଖବି ବୋଲିକରି ଯେନ୍ ଯାଇଛନ୍, କିନ୍ତୁ ଏଥିରେ ସେ ନିଜେ ହିଁ କ୍ଷତିରେ ପଡ଼ବେ, ବୁଝି ନାଇଁ ପାରବାର୍ ସେ। କାହିଁକି ଜଣକେ ତମେ ସିଧା ମାଧ୍ୟମରେ ଯଦି ତମେ ଜଣକେ ହଇରାଣ କରିଛ, ହଇରାଣ ପାଇବ। ତମେ ସିଧା ଫୋକସ୍ ହୁଅ, ପାର୍ଟନରଙ୍କର ମନକେ କାଣା ଆସୁଛେ, କାଏଁଥିର୍ ଲାଗି ପାର୍ଟନର ସାଙ୍ଗେ ତମେ ରହି ନାଇଁ ପାରବାର୍, ସେ ତାର ସମସ୍ୟା ଖୋଜିବ କି ତମେ ତାଙ୍କର ଲାଗି ବୋଲିକରି କିଛି ନା କିଛି ସ୍ପେଲ୍ କରବ, ଗୁଣି କରବ, ଏଇ ଜିନିଷଟା ଯଦି କରବ ବୋଲେ ନିଜେ ଏକା ହଇରାଣ ହେବ ନା। ସେ ପାର୍ଟନର ମିଲବେ କେଁ? ନାଇଁ ମିଲନ୍। ମିଲବେ ବେଲେ ବି ବହୁତ କମ ସମୟ ଲାଗି ମିଲବେ। ଏମିତି ଜିନିଷ ହଉଛେ, ଯେନ୍ଥିର୍ ଲାଗି କି ଦେଖୁନ୍ କିଏ କାର ସାଙ୍ଗେ ଗୋଟେ ଅଛନ୍ ଯେ ସେ ଲୋକମାନେ ଚୁଚ୍ଛାରେ ପାର୍ଟନରକେ ବ୍ଲେମ୍ କରୁଛନ୍, ବୁଝିଲ କି ନି? ତାମାନେ ବ୍ଲେମ୍ ମାନେ ଦେଖ, ବ୍ଲେମ୍ ହେବେ ପାର୍ଟନର ଆପଣଙ୍କର, କାହିଁକି ସେ ବୁଝି ନାଇଁ ପାରବାର୍ ଯେ ଯାର୍ ସାଙ୍ଗେ କନେକ୍ଟ ଅଛନ୍ ସେ ଲୋକମାନେ ବହୁତ ଠକୁଛନ୍ ତାଙ୍କେ ବୋଲିକରି। ଏବେ ବର୍ତ୍ତମାନ ପାର୍ଟନର ବୁଝି ନାଇଁ ପାରବାର୍, ଯେତେବେଲେ ବୁଝିବେ ସେତ୍କି ବେଳକୁ ସବୁ ସରି ସାରିଥିବା, ବହୁତ ଧୋକା ଖାଇସାରିଥିବେ, ବହୁତ ପଇସା ତାଙ୍କର ମାଧ୍ୟମରୁ ଯାଇଥିବା, ହାତରୁ ପଇସା ସରିଯିବା, ସବୁ ସରିଯିବା। କିନ୍ତୁ ବର୍ତ୍ତମାନ ଆପଣଙ୍କର ପାର୍ଟନରଟା ବୁଝି ନାଇଁ ପାରବାର୍। ଦେଖମା ଏ ଜାଗାରେ ଆପଣ କାଣା କରିପାରବେ, ଆପଣଙ୍କର ଦ୍ୱାରା କାଣା ହେବା ଯଦି ଆପଣଙ୍କର ପାର୍ଟନର ଲାଇଫ୍ ଆର୍ ଆପଣଙ୍କର ଲାଇଫ୍ ଯଦି ଭଲ୍ ହେଇଯିବା, ସୁଧରି ଯିବା ବେଲେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖୁନ୍, ବର୍ତ୍ତମାନ ସିଚୁଏସନରେ ଆପଣ କିଛି ନାହିଁ, ବାସ୍ ବାବାଙ୍କେ ସରେଣ୍ଡର କରୁନ୍। ଆପଣ ବି ବହୁତ ଭାବୁଛନ୍ ତାଙ୍କର ଲାଗି, ଆପଣ ବି ଏନ୍ତା ମୋଡ଼ରେ ଅଛନ୍ ଯେ ନିଜର ଲାଇଫଟା ନିଜେ ସମ୍ଭାଳି ନାଇଁ ପାରବାର୍ ବେଲେ ତାଙ୍କେ କାଣା ସମ୍ଭାଳିବେ? ବେଲେ ଏଇ ଜାଗାରେ ବାବା କହୁଛନ୍ ଫାଷ୍ଟ ନିଜେ ଖୁସି ରହିବା ଲାଗି ଚେଷ୍ଟା କରୁନ୍। ଯଦି ଖୁସି ରହିବେ ତ ଆପଣକେ ଯେନ୍ଟା ଖୁସି ଦଉଛି ସେହି କାମ କରୁନ୍, ଯେନ୍ଟା ଆପଣକେ ଭଲ୍ ଲାଗ୍ସି ସେହି କାମ କରୁନ୍। ଆର୍ ଇ ଜାଗାରେ ବହୁତ ଚିନ୍ତା କରୁଛନ୍, ପାର୍ଟନରଙ୍କର ବିଷୟରେ ଭାବୁଛନ୍, ଯେନ୍ଥିର୍ ଲାଗି କି ଆପଣ ନିଜେ ବି ସିଚୁଏସନରେ ଅଟକି ଯାଇଛନ୍, ଆଗକେ ବଢ଼ି ନାଇଁ ପାରବାର୍। ବେଲେ ଇ ଜାଗାରେ ଆପଣଙ୍କର ଗ୍ରୋଥ ତ ହଉଛେ, ସ୍ପିରିଚୁଆଲ ଗ୍ରୋଥ ହଉଛେ, କିନ୍ତୁ ଆପଣ ଜାନି ନାଇଁ ପାରବାର୍। ଆର୍ ଟିକେ ଟିକେ ମେଡିଟେସନ୍ କରୁନ୍, ଆର୍ ଟିକେ ଟିକେ ମନ୍ତ୍ର ଜାପ କରୁନ୍, ଫୋକସ୍ ହେଇଯାଉନ୍ ଯେ ମତେ ଏଇ ଜିନିଷଟା ପାଇବାର ଅଛି ବାବା, ମତେ ଏଇ ଜିନିଷଟା ଦରକାର। ଦେଖ, ଏଇ ଜାଗାରେ ବାବା ବୋଲୁଛନ୍ ତମେ ଯଦି କେନ୍କି ଗୋଟେ ମାନସିକ କରିଛ ଯିବାର୍ ଲାଗି, ବାବାଙ୍କର ମନ୍ଦିର ହଉ, ମାଙ୍କର ମନ୍ଦିର ହଉ, ମେ ବି ଇ ଜାଗାରେ 12 ଜ୍ୟୋତିର୍ଲିଙ୍ଗ ଅଛନ୍, ସେ ଭିତରୁ କିଛି ଯଦି ଚାହୁଁଛନ୍ ବେଲେ ଇ ଜାଗାରେ ଆପଣ ଯାଉନ୍, ଫୋକସ୍ କରୁନ୍, ସେ ଜାଗାକେ ସୋର କରୁନ୍, ସ୍ଥିର ବସୁନ୍, ସୋର କରୁନ୍। କାଁଟା ମାନସିକ କରିଥିଲେ, କିଛି ମାନସିକ କରିଥିଲେ କି, ସେ ଜିନିଷଟା ଯେନ୍ଟାକି ଆପଣକେ ଅଟକଉଛେ, ସେ ଜିନିଷଟା କରିଦଉନ୍। ମାନସିକ ଯାହା ବି କରିଥିଲେ ସେଟାକେ ରିଲିଜ୍ କରୁନ୍, ଦେଇକି ରିଲିଜ୍ କରୁନ୍। କାର୍ମିକ, ତାର ମାନେ ଆପଣ ଉପରେ କାର୍ମିକ ଜିନିଷ, କାର୍ମିକ ବ୍ୟାଗେଜେସ୍, ଟେନସନ୍, ଇ ଜିନିଷ ବଢ଼ୁଛେ, ହେଥିର୍ଲାଗି ରିଲିଜ୍ କରିଦଉନ୍। ଦେଖୁନ୍ କାର୍ଡ଼ କାଣା କାଣା ଆସିଛେ। ବହୁତ ଟେନସନ୍ ଚାଲିଛେ ଆପଣଙ୍କର ମୁଣ୍ଡରେ। ଯେନ୍ମାନେ ବି ଏକ ଥର ଆପଣଙ୍କରନୁ ଟଙ୍କା ନଉଛନ୍, ସେମାନେ ଟଙ୍କା ଫେରାବାର ନେଇ। ଯେନ୍ମାନେ ବି ଆପଣଙ୍କର ସାଙ୍ଗେ କନେକ୍ଟ ହଉଛନ୍, ସ୍ୱାର୍ଥରେ ହିଁ କନେକ୍ଟ ହଉଛନ୍, ସ୍ୱାର୍ଥରେ ହିଁ କନେକ୍ଟ ହଉଛନ୍ ଆପଣଙ୍କର ସାଙ୍ଗେ। ଆପଣ ଗୋଟେ ବହୁତ ଭଲ ପର୍ସନ୍ ଏ, ଯେନ୍ଟାକି ଲୋକର କଥା ବୁଝସନ୍, ଲୋକକେ ବିଶ୍ୱାସ କରି କରି ଲୋକକେ ଦୟା ଭାବରେ ଦେଇଦେସନ୍ ଯେ ହଁ, ତାର ଦରକାର ଥିବା, ମତେ ମାଗିଥିବା, ଦେଇଦେସି। କିନ୍ତୁ ଆପଣ ସେ ଜିନିଷଟା, ସେ ପଇସାଟା ଯେନ୍ଟା ଦେଇଥିସନ୍, ସେଟା ଫିରି ପାଇବାର୍ ଲାଗି ଆପଣକେ 5ରୁ 6 ମାସ ଲାଗିଯାଏସି। ଅଧା ଅଧା ଲୋକ ତ ପୁରା ବର୍ଷେ ବର୍ଷେ ଆପଣକେ ପଇସା ନେଇଯାଇକରି ଠକି ଦେସନ୍। ହେଲେ ଏଇ ଜାଗାରେ ଆପଣକେ ଗୋଟେ କାମ କରୁନ୍, ଆଉ ବାବା କହୁଛନ୍, ଫାଷ୍ଟ ଲୋକକେ ଚିହ୍ନବାର୍ ଲାଗି ଚେଷ୍ଟା କରୁନ୍, ଲୋକକେ ଚିହ୍ନୁନ୍, କେନ୍ ଲୋକ ଆପଣକେ ଦେଲା ଭଲିଆ କଣ୍ଡିସନରେ ଅଛେ, ସେମିତି ଲୋକକେ ଦଉନ୍। କାହିଁକି ଲୋକ ଆପଣଙ୍କର ମୁହଁରେ ତ ଭଲ କହୁଛନ୍, ପଛାଡ଼େ ଆପଣଙ୍କର ବିଷୟରେ ନିନ୍ଦା ଅପବାଦ ବି କରୁଥିବେ। ଆପଣଙ୍କରନୁ ଚାଲାକରେ ନେବା ଲାଗି ଜିନିଷ ଚାଲାକରେ ନଉଛନ୍, କିନ୍ତୁ ଦେବାର୍ ଲାଗି ନାଇଁ ଚାହିଁବାର୍। ହେଥିର୍ଲାଗି ଇ ଜିନିଷ ଭଲେ ଆପଣଙ୍କର ପାର୍ଟନର ପଛେ ହୁନ୍, କିନ୍ତୁ ଇ ଜିନିଷଟା ଟିକେ ଆପଣ ରିଏଲାଇଜ୍ କରୁନ୍। ଆପଣଙ୍କର ଲାଇଫରେ ଗ୍ରୋଥ୍ ଦିଶୁଛେ, ନିଜର ଉପରେ ଫୋକସ୍ ହେଇଯାଉନ୍। ଯଦି ବି ଯେନ୍ କାମ କରୁଛନ୍, ସେ କାମରେ ଫୋକସ୍ ହେଇଯାଉନ୍। ଇ ଡିଭାଇନ୍ ୟୁନିଭର୍ସକେ ସରେଣ୍ଡର କରିଦଉନ୍, ହାତ ଟେକି ଦଉନ୍, ଜୟ ଜଗନ୍ନାଥ, ସବୁ ଠିକ୍ ହେବା। ହେଲା, ସବୁ ଠିକ୍ ହେବା। ଠିକ୍ ହେବାର ସମୟ ଆସିଗଲା ନା, ଚିନ୍ତା ନାଇଁ କରୁନ୍। ବହୁତ ଚିନ୍ତା କରୁଛନ୍ ଆପଣ। ଏ ଜାଗାରେ ଭାଗବତ ଗୀତା, ହନୁମାନ ଚାଲିସା, ଇ ଜିନିଷ ମାନେ ପାଠ କରୁନ୍, ହେଲା, ଯେନ୍ଥିର୍ ଲାଗି ଆପଣଙ୍କର ଲାଇଫରେ ଆପଣଙ୍କର ଯେନ୍ ସବୁ ଏନର୍ଜି ଡାଉନ୍ ହେଇଯାଉଛେ ନିକେ, ଏନର୍ଜି କେ ହାଇ ଲେଭେଲରେ ଆସବା, ତେବେ ଯାଇ ଆପଣଙ୍କର ମ୍ୟାନିଫେଷ୍ଟ ସ୍ୱୀକାର ହେବା। ଏଇ ଜାଗାରେ ବାବା ହେନ୍ତା କହୁଛନ୍। ଏଇ ଜାଗାରେ ଆପଣ ଯାହା ବି ଚାହିଁବେ, ସେ ଜିନିଷ ଆପଣ କରିପାରିବେ, ହେଲା। ଗୋଟେ ନ୍ୟୁ ବିଗିନିଂ, ନ୍ୟୁ ଗ୍ରୋଥ ଦିଶୁଛେ। ଆଉ ହେଲ୍ଥ ବି ଯଦି ଇସ୍ୟୁ ଅଛି, ହେଲ୍ଥ ଇସ୍ୟୁ ଠିକ୍ ହେଇଯିବା, ଆରୁ ସବୁ ସମସ୍ୟାର ସମାଧାନ ହେଇଯିବା। ଯେନ୍ ପାର୍ଟନର ଲାଗି ଆପଣ ସେଟ୍ ଅଛନ୍, ସେ ପାର୍ଟନର ବ୍ୟାକ୍ କରିବେ ଆପଣଙ୍କର ଆଡ଼କେ, ହେଲା। ବହୁତ ଏନର୍ଜି ଆପଣଙ୍କର ଡାଉନ୍ ଅଛି, ହେଥିର୍ଲାଗି ଡାଉନ୍ ଏନର୍ଜିରେ ନାଇଁ ରହୁନ୍, ତାକେ ପଜିଟିଭ୍ ଏନର୍ଜି କରୁନ୍। ଫାଷ୍ଟ ତ କଥା ହେଲା, ଆପଣ ଗୋଟେ ସ୍ପିରିଚୁଆଲି ଗୋଟେ କନେକ୍ଟେଡରେ ଆସୁନ୍, ଯେନ୍ ଗୋଟେ ଯାହାକେ ବି ଗୋଟେ ଗୁରୁ ବନାଉନ୍, ଆଉ ଇ ଜାଗାରେ କିଛି ନା କିଛି ପ୍ରାକ୍ଟିସ୍ କରୁନ୍, ଭଲ୍ ଜିନିଷ୍ ମନ୍ତ୍ର ଜାପ କରୁନ୍, ଗୋଟେ ମନ୍ତ୍ର ନଉନ୍, ମନ୍ତ୍ର କେନ୍ଟା ସିଦ୍ଧି ହଉଛେ, କେନ୍ତା କର ହଉଛେ, କିଛି ନା କିଛି ଗୋଟେ ଗାଇଡ଼ କରୁନ୍, ଯାହାଙ୍କର ପାଖରୁ ବି ଗୋଟେ ଗାଇଡେନ୍ସ ନିଅନ୍, ଯେନ୍ଥିର୍ ଲାଗି କି ସେଟା କଣ୍ଟିନ୍ୟୁ କରନ୍। 4-6 ଦିନ କରି କରି ଛାଡ଼ିଦେଲା ପରେ ସେ ଜିନିଷ ସବୁ ନାଇଁ ହୁଏ, ସକ୍ସେସ୍ ନାଇଁ ହେଇପାରେ। ସେଥିଲାଗି ଆପଣକେ କଣ୍ଟିନ୍ୟୁଅସଲି କରବାକେ ପଡ଼ବା ସେ ଜିନିଷଟା। ଆଉ ହନୁମାନ ଚାଲିସା ସିଓର ପଢ଼ୁନ୍, କାହିଁକି ହନୁମାନ ଚାଲିସା ପଢ଼ଲେ, କଣ୍ଟିନ୍ୟୁ ପଢ଼ବ, ଦରକାର ପଡ଼ଲେ ଆପଣ ସକାଳେ ସନ୍ଧ୍ୟାରେ ବି ପଢ଼ିପାରିବେ। ଯଦି ପଢ଼ବେ, ବାବା ନିଶ୍ଚିତ ଭାବରେ ହେଲ୍ପ କରିବେ। ଶନି ମନ୍ଦିରକେ ଯାଉନ୍, ଦୀପ ଲଗାଉନ୍, ଶନିବାର ଦିନ ପିପଲ ଗଛ ତଲେ ଦୀପ ଲଗାଉନ୍। ଯେତେ ସ୍ପିରିଚୁଆଲ ଜିନିଷ ଅଛି, ସେ ତାଙ୍କର ସାଙ୍ଗରେ ଆକ୍ଟିଭିଟି ସାଙ୍ଗେ କରୁନ୍, ଦେଖିବେ ନିଶ୍ଚିତ ଭାବରେ ଭଲ ରିଜଲ୍ଟ ଆପଣଙ୍କ ଲାଗି ଅଛି। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।